ଖବରକୁ ଆସିବା। ପୁଣି ଫେରିବ ହିଟ୍ ୱେଭ୍। 29ରୁ ପୁଣି କଲବଲ କରିବ ଗ୍ରୀଷ୍ମ ଲହରୀ। 29ରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଅଣାୟତ୍ତ କରିବ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ 6 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇବ। ସେହିଭଳି ଦେଖିବା କି ରାତିର ତାପମାତ୍ରା ମଧ୍ୟ 2 ଦିନ ଭିତରେ ମଧ୍ୟ 3 ଡିଗ୍ରୀ ବଢ଼ିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିଥିଲା, ଲୋକମାନେ ତାତିରୁ ଆଶ୍ୱସ୍ତି ପାଇଥିଲେ। ପୁଣି ଯେତେବେଳେ ତାତି କଲବଲ କରିବ, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଯେତେବେଳେ ମାର୍ଚ୍ଚ ମାସରୁ ଏମିତି, ଏପ୍ରିଲ ମେରେ କୋଉଭଳି ସ୍ଥିତି ରହିବ, ଯାହାକୁ ନେଇକି ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏବଂ ପାଣିପାଗ ବିଭାଗର ଏଭଳି ଯେତେବେଳେ ପୂର୍ବାନୁମାନ, ହିଟ୍ ୱେଭ୍ ପୁଣି ଫେରୁଛି, 29ରୁ ପୁଣି କଲବଲ କରିବ ଖରା। ଏବଂ 29ରେ ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କୁ କହି ରଖୁଛୁ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ଲହରୀ, ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ରହିବ। ଏବଂ ଲୋକମାନେ ଆମେ ବର୍ତ୍ତମାନ ଦେଖୁଛୁ, ଟିକେ ସାମାନ୍ୟ 3-4 ଦିନ ଆଶ୍ୱସ୍ତି ପାଇଥିଲେ ଲୋକମାନେ। ବର୍ଷା ହୋଇଥିଲା, କୁଆପଥର ବର୍ଷା, କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଥିଲା। କିନ୍ତୁ ପୁଣି ଯେତେବେଳେ ଖରା କଲବଲ କରିବ, ତାପମାତ୍ରା ବଢ଼ିବ। ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି କି ଆସନ୍ତା 4 ଦିନ ଭିତରେ ରାଜ୍ୟରେ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଏଥିରୁ ଅନୁମାନ କରନ୍ତୁ, ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ ହୋଇପଡ଼ିବ। ସେହିଭଳି ଦିନର ତାପମାତ୍ରା ନୁହେଁ, ରାତିର ତାପମାତ୍ରା ମଧ୍ୟ 2 ଦିନ ଭିତରେ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରିଛି। ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବେଶୀ ଗ୍ରୀଷ୍ମ ଲହରୀ ଲାଗି ରହିବ। ରାଜ୍ୟକୁ ପୁଣି ଫେରୁଛି ତାତି। 29ରୁ ପୁଣି କଲବଲ କରିବ ଖରା, ଗ୍ରୀଷ୍ମ ଲହରୀ, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। କିଛି ଦିନ ଆଶ୍ୱସ୍ତି ପରେ ପୁଣି ଯେତେବେଳେ ତାତି ଫେରୁଛି ଏବଂ ଏହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, 6 ଡିଗ୍ରୀ ତାପମାତ୍ରା ବଢ଼ିବ, ରାତିର ତାପମାତ୍ରା ମଧ୍ୟ 2 ଦିନ ଭିତରେ 3 ଡିଗ୍ରୀ ମଧ୍ୟ ବୃଦ୍ଧି ପାଇବ। ଏତେ ଖରା ଆମେ ମାର୍ଚ୍ଚ ମାସରୁ ଦେଖିଲୁନି। ସକାଳ 9ଟା ପରେ ବାହାରକୁ ବାହାରିବା ଏକଦମ ଅସ୍ତବ୍ୟସ୍ତ। ୟାର ଭିତରେ ପାଣିପାଗ ବିଭାଗର ଏଭଳି ବର୍ତ୍ତମାନ ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କଥା କୁହାଯାଇଛି, 6 ଡିଗ୍ରୀ ତାପମାତ୍ରା ବଢ଼ିବ, ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ମଧ୍ୟ ବଢ଼ିବ, ଅର୍ଥାତ୍ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ କି? କାହିଁକିନା ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ମାର୍ଚ୍ଚ 13 ତାରିଖରୁ ଗୋଟିଏ ଫେଜ୍ରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ରାଜ୍ୟବାସୀ ଆମେ ଯଦି କହିବା ଅନୁଭବ କରିସାରିଛନ୍ତି। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଖରା ତାତି ଅଣାୟତ୍ତ କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉପକୂଳ ଓଡ଼ିଶାକୁ ମଧ୍ୟ ସମ୍ପ୍ରସାରିତ ହୋଇଥିଲା। ଏବଂ ବୌଦ୍ଧରେ ଆମେ ଯଦି କହିବା 43.6 ଡିଗ୍ରୀ ସହିତ ସାରା ଦେଶର ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ ଏବଂ ଝାରସୁଗୁଡ଼ା ମଧ୍ୟ ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ଏବେ ପୁଣି ଥରେ ଯେତେବେଳେ ଖରା ତାତି ବଢ଼ିବ, କାଳବୈଶାଖୀ ଅପସରି ଯାଇଛି, କାଳବୈଶାଖୀର ପ୍ରଭାବ କମିଛି, ଏବେ 29 ତାରିଖ ଠାରୁ ରାଜ୍ୟରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବା ସହିତ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେ ଯଦି ଦେଖୁଛେ, 29ରୁ 31 ତାରିଖ ମଧ୍ୟରେ ରାଜ୍ୟରେ ସର୍ବାଧିକ ଖରା ହେବ, ତାପମାତ୍ରା 40 ଡିଗ୍ରୀରୁ ଅଧିକ ଅଧିକାଂଶ ସହରରେ ରହିବ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି କହିବା ବିଶେଷ ଦେଶର ପୂର୍ବ ଭାଗରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେ ସବୁ ରାଜ୍ୟଗୁଡ଼ିକରେ ଆସନ୍ତା 4ରୁ 5 ଦିନ ଭିତରେ ତାପମାତ୍ରା ହଠାତ୍ ବୃଦ୍ଧି ହେବ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ହେବ, ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବ ଏବଂ ଏହା ସହିତ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି, ଯାହାକୁ ନେଇ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ। ଅର୍ଥାତ୍ ଦିନରେ ଟାଣ ଖରା ଦେଖିବାକୁ ମିଳିବ, ତା ସାଙ୍ଗକୁ ଲୁ ବା ଝାଞ୍ଜି ପବନ ମଧ୍ୟ ଅଣାୟତ୍ତ କରିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 29 ତାରିଖରେ ଯେତେବେଳେ ଦେଖୁଛେ, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କ୍ରମଶଃ ଏହା ଆହୁରି ବଢ଼ିବ ଏବଂ 29ରୁ 31 ତାରିଖ ମଧ୍ୟରେ ତାପମାତ୍ରା ସର୍ବାଧିକ ବା ପିକ୍ରେ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ପଶ୍ଚିମ ଓଡ଼ିଶାରେ ତାପମାତ୍ରା ପିକ୍ରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏଠି କେମିତି ପ୍ରଭାବ ରହିପାରେ, ଖରାର ପ୍ରଭାବ, ଗ୍ରୀଷ୍ମ ଲହରୀ କେମିତି ରହିପାରେ, ସେ ଦିଗରେ କିଛି ଆକଳନ କରାଯାଇଛି କି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ସାରା ରାଜ୍ୟ କଥା କହୁଛେ, କେବଳ ପଶ୍ଚିମ ଓଡ଼ିଶା କାହିଁକି, ଯଦିଓ 29 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ, ସେଥିପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି ଖରାର ରାଜ ଦେଖିବାକୁ ମିଳିବ। ତାପମାତ୍ରା ଦିନରେ ଅଧିକ ରହିବ, ଏହା ସାଙ୍ଗକୁ ରାତିରେ ବି ବେଶ ଅଧିକ ଖରା ଅନୁଭୂତ ହେବ। ତେବେ ଆମେ ଯଦି କହିପାରିବା, ବର୍ତ୍ତମାନ ଯେଉଁ ବର୍ଷା ବା କାଳବୈଶାଖୀ ପ୍ରଭାବରେ କିଛିଟା ମଏଶ୍ଚର ମଧ୍ୟ ରହିଛି, ତାକୁ ନେଇ ଆମେ ଅନୁମାନ କରିପାରିବା ଯେ ଧୀରେ ଧୀରେ ଗୁଳୁଗୁଳି ବି ଏବେ ଅଣାୟତ୍ତ କରିବ, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ବା ଆର୍ଦ୍ରତାର ପରିମାଣ ଯେତିକି ଯେତିକି ବୃଦ୍ଧି ପାଇବ, ଏଣିକି ଗୁଳୁଗୁଳି ମଧ୍ୟ ହନ୍ତସନ୍ତ କରିବ। ଯେମିତିକି ଆଇଏମ୍ଡି ପୂର୍ବରୁ ମଧ୍ୟ।
ପୂର୍ବାନୁମାନ କରିଥିଲା ଯେ ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳ ଖରା ଗରମ ହେବ ଏବଂ ଓଡ଼ିଶା ବି ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ। ଓଡ଼ିଶାରେ ବି ପ୍ରବଳ ଖରା ଅଣାୟତ୍ତ କରିବ, ହିଟ୍ ୱେଭ୍ର ଅବଧି ଅଧିକ ରହିବ। ମାର୍ଚ୍ଚ ମାସରେ ଯେତେବେଳେ ଆମେ 7 ଦିନ ହିଟ୍ ୱେଭ୍କୁ ଅନୁଭବ କରିସାରିଲେଣି, ପୁଣି ଥରେ ଶେଷ ସପ୍ତାହ ବେଳକୁ ହିଟ୍ ୱେଭ୍ ଅଣାୟତ୍ତ କରିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ଆଇଏମଡି ମଧ୍ୟ ପୂର୍ବରୁ ଅନୁମାନ କରିଥିଲା, ପୂର୍ବାନୁମାନ କରିଥିଲା କି ମାର୍ଚ୍ଚ, ଏପ୍ରିଲ, ମେରେ କଲବଲ କରିବ ଖରା। ତେବେ ମାର୍ଚ୍ଚ ମାସରେ ସାମାନ୍ୟ ଆଶ୍ୱସ୍ତି ମିଳିଲା, କିନ୍ତୁ ଆଗକୁ ଏପ୍ରିଲ ଏବଂ ମେ ମାସରେ ସ୍ଥିତି ଆମେ କହିପାରିବା ଆହୁରି ସଙ୍ଗୀନ ହେବ। ସାରା ଓଡ଼ିଶା ଜଳିବ, ତତଲା କଡ଼େଇରେ ଯେମିତି ଭାଜି ହେବ ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଲୋକମାନେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି। ନିରୁପମା, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି।